ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ OJEE 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ତୁମର OJEE 2025ର ରେଜଲ୍ଟ ଅଲରେଡ଼ି ପବ୍ଲିଶড ହେଇସାରିଲାଣି। ତୁମମାନଙ୍କ ପାଖରେ ଏବେ ର୍ୟାଙ୍କ କାର୍ଡ଼ ରହିଅଛି। ବାସ୍, ସବୁ ପିଲାଙ୍କ ମନରେ ଗୋଟେ ଡାଉଟ୍, ମ୍ୟାମ୍, ଆମ ପାଖରେ ତ ର୍ୟାଙ୍କ କାର୍ଡ଼ ଆମର ରହିଗଲା, କିନ୍ତୁ ଆମର OJEE counselling ପ୍ରୋସେସଟା କେବେଠୁ ଷ୍ଟାର୍ଟ ହେବ? ତ ସବୁ ପିଲାଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ବା ଗୁଡ଼୍ ନ୍ୟୁଜ୍ କି ତୁମର ଫାଇନାଲି OJEE 2025ର କାଉନସେଲିଂର ଟାଇମ୍ ଟେବୁଲ୍ ରିଲିଜ୍ ହୋଇସାରିଛି। ତ ଏଇ ଭିଡ଼ିଓରେ ମୁଁ ସବୁ ଟାଇମ୍ ଟେବୁଲ୍କୁ ଡିସ୍କସନ୍ କରିବି। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ OJEE related ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆଣିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ଅପଡ଼େଟ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, OJEE, ଦେଖନ୍ତୁ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେଉଁଟାକୁ ଆମେ କହୁଛନ୍ତି OJEE 2025, ବୁଝିଲେ? ତ ଡେଟ୍ଟି ଦେଖନ୍ତୁ, କେବେ ଏଇ ଟାଇମ୍ ଟେବୁଲ୍ଟି କେବେ ଆସିଛି ଆପଣଙ୍କର? 19 ଜୁନ୍ 2025, ବୁଝିପାରିଲେ? Notice tentative schedule of activity of BTech, ଆପଣଙ୍କର ବିଆର୍କ, ବି ପ୍ଲାନ୍, ବି କ୍ୟାଟ୍, ଆପଣଙ୍କର ତାପରେ MSc e counselling OJEE 2025। ତ ଆପଣଙ୍କର ଇ କାଉନସିଲିଂର ସମସ୍ତ ଟାଇମ୍ ଟେବୁଲ୍ ଏବେ ଆସିଯାଇଛି। ଆମେ ଏବେ ଦେଖିବା। ତ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, The e-counseling process will guide students on how to choose their colleges and courses based on the JEE Main 2025, OJEE 2025 rank as applicable. ତ ଆପଣମାନଙ୍କର କେଉଁ ପିଲାମାନେ ଏଇଠି ପାର୍ଟିସିପେଟ୍ କରିପାରିବେ? ଯେଉଁମାନେ JEE Main 2025 ଦେଇଥିବେ ଏବଂ ତା କିମ୍ବା ଆପଣଙ୍କର OJEE 2025 ଦେଇଥିବେ। Student need to read carefully brochure and step by step process carefully and stay update with new notice. ତ ଆପଣଙ୍କର ଯେଉଁ କାଉନସିଲିଂ ବ୍ରୋସରକୁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା ଦରକାର। ତାପରେ, if any, by registration for e-counseling, students agree to follow all the rules and guidelines as per the counseling brochure or its amendment, if any. ତ ଆପଣଙ୍କର କୁହାହେଇଛି, ଆପଣମାନେ କାଉନସିଲିଂ ପ୍ରୋସେସରେ ଷ୍ଟାର୍ଟ ନେବା ପୂର୍ବରୁ କାଉନସିଲିଂର ସମସ୍ତ ଗାଇଡ଼ଲାଇନ୍କୁ ପଢ଼ିଦେବା ଦରକାର। ମୁଁ ମଧ୍ୟ ଭିଡ଼ିଓ କରିନେଇଛି, ଆପଣମାନେ ଦେଖିଦେବେ। Students need to understand this rule to avoid any confusion. ତ ଆପଣଙ୍କର ଯଦି ଆପଣମାନେ କାଉନସିଲିଂ ବ୍ରୋସରକୁ ଆପଣ ପଢ଼ିବେ, ତାହେଲେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଏଠି କୁହାହେଇଛି, OJEE authority will not be responsible if a student does a mistake by not understand the rule correctly. ତ ଏଠି କୁହାଯାଇଛି, ଆପଣମାନେ ଯଦି ଆପ୍ଲାଏ ଟାଇମ୍ରେ କିଛି ଭୁଲ ଭଟକା କରିଦେଉଛନ୍ତି, OJEE authority ଏଥିପାଇଁ ଆପଣଙ୍କର ରେସ୍ପନ୍ସିବିଲିଟି ନୁହନ୍ତି, ବୁଝିପାରିଲେ? ତ ଆପ୍ଲାଏ ପୂର୍ବରୁ, ରେଜିଷ୍ଟ୍ରେସନ୍ ପୂର୍ବରୁ ଆପଣମାନଙ୍କର ସମସ୍ତ ରୁଲ୍କୁ ମୁଁ ଆପଣଙ୍କୁ ଆଉଥରେ ବୁଝାଇଦେବି, ଯାହାଫଳରେ ଆପଣମାନଙ୍କର କିଛି ଡାଉଟ୍ ହେବନି। ତ ଚାଲନ୍ତୁ ଆମେ ଏବେ ଡେଟ୍ ସବୁ ଦେଖିବା। ଦେଖନ୍ତୁ, ଫାଷ୍ଟ କାଉନସିଲିଂର ଷ୍ଟାର୍ଟ, ଫାଷ୍ଟ ରାଉଣ୍ଡ ଆକ୍ଟିଭିଟିସ୍ କେବେଠୁ କେବେ ଭିତରେ ରହିବ ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ ରାଉଣ୍ଡ ଆକ୍ଟିଭିଟି ଆପଣଙ୍କର 20 ଜୁନ୍ରୁ 8 ଜୁଲାଇ ଭିତରେ ରହିବ, ବୁଝିଲେ? କେଉଁଦିନ କ'ଣ ଅଛି ଦେଖନ୍ତୁ, 20 ଜୁନ୍ 2025, ମାନେ ଆଜି ଆପଣଙ୍କର ଅପରାହ୍ନ 5ଟା ପରେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିପାରିବେ ବା ଚଏସ୍ ଫିଲିଂ କରିପାରିବେ। କେଉଁଥିପାଇଁ? ଆପଣଙ୍କର BTech, B Arch, B Plan, all B CAT, ଆପଣଙ୍କର MSc program under OJEE starts. ତ ବୁଝିପାରିଲେ? ତ ଆପଣମାନେ ଆଜି ଅପରାହ୍ନ 5ଟା ପରଠୁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣମାନଙ୍କର ଜୁଲାଇ 1ରେ ଆପଣଙ୍କର ଅପରାହ୍ନ 5ଟା ବେଳେ display of mock seat allotment one based on choice filled by in the candidate on ଆପଣଙ୍କର 30 ଜୁନ୍ 2025 5ଟା PM। ତ ଆପଣଙ୍କର କ'ଣ ହେଲା? ଆପଣମାନଙ୍କର 1 ଜୁଲାଇରେ ଆପଣଙ୍କର ମକ୍ ସିଟ୍ ଆଲଟମେଣ୍ଟ ୱାନ୍ ଆସିବ। ତା ମାନେ କ'ଣ? ଆପଣମାନଙ୍କର ର୍ୟାଙ୍କ ଅନୁଯାୟୀ ଆପଣମାନଙ୍କର ଗୋଟେ କଲେଜ ଶୋ କରିବ କି ଏଇ କଲେଜରେ ଆପଣମାନଙ୍କର ହୋଇଛି। ପ୍ରକୃତରେ ସେଇଟା ଫାଇନାଲ୍ ନୁହଁ, ମାନେ ର୍ୟାଙ୍କ ଅନୁସାରେ ସେଇଟା ଦେଖେଇବ ବାସ୍, ବୁଝିପାରିଲେ? 3 ଜୁଲାଇରେ ଆପଣମାନଙ୍କର ଦିନ 11:30 ବେଳେ ଆପଣମାନେ ଚଏସ୍ ଲକ୍ ଫ୍ୟାସିଲିଟି ଆକ୍ଟିଭେଟ୍ ହେଇଯିବ, ବୁଝିପାରିଲେ? ଯାହାଫଳରେ ଆପଣମାନେ କ'ଣ କରିବେ ନା, ଯେଉଁ ଚଏସ୍ ଫିଲ୍ କରିଥିବେ, ଯେଉଁ 1, 2, 3 ଏମିତି ସିରିଏଲ୍ ୱାଇଜ୍ ଦେଇଥିବେ, ତାକୁ ଆପଣମାନେ ଲକ୍ କରିବେ। କାହା ଦ୍ୱାରା ଲକ୍ କରିବେ? ଆପଣଙ୍କ ପାସୱାର୍ଡ଼ ଓ OTP ଦ୍ୱାରା ଆପଣମାନେ ଲକ୍ କରିବେ। ଆଉ ୱାନ୍ସ ଯେତେବେଳେ ଲକ୍ କରିଦେଉଛନ୍ତି, ଆପଣମାନଙ୍କୁ ଆଉ ଥରେ ଆପଣଙ୍କ ଚଏସ୍କୁ ଚେଞ୍ଜ କରିବାର ଅପସନ୍ ଆପଣଙ୍କୁ ମିଳିବ ନାହିଁ। ଚଏସ୍ ଫିଲିଂ ଟାଇମ୍ରେ ଯେତେବେଳେ ଆପଣ ଧର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏମିତି କଲେଜ ଦେଇଥିବେ, ଆପଣମାନେ ଚାହିଁଲେ 5 ନମ୍ବର କଲେଜକୁ ପୁଣି 1 ନମ୍ବରରେ ରଖିପାରିବେ। କେତେବେଳେ? ଯେତେବେଳେ ଚଏସ୍ ଫିଲିଂ ଥିବ। ୱାନ୍ସ ଆପଣ ଚଏସ୍ ଲକ୍ କରିଦେଉଛନ୍ତି, ଆପଣମାନଙ୍କୁ ଆଉ କିଛି ଚେଞ୍ଜର ଫ୍ୟାସିଲିଟି ମିଳିବ ନାହିଁ, ବୁଝିପାରିଲେ?
ଆଉ 4 ଜୁଲାଇ 2025 ଆପଣମାନଙ୍କର ରାତି 11ଟା 59 ଟାଇମ୍ ହେଉଛି ଆପଣଙ୍କର end of choice locking, choice ଲକିଂର last date. Suppose ଗୋଟେ ପିଲାଟେ କ'ଣ କରୁଛି ନା ଆପଣଙ୍କର ଚଏସ୍ ଫିଲିଂ କରିଦେଇଛି 1ରୁ 10 ପର୍ଯ୍ୟନ୍ତ, କିନ୍ତୁ ଲକିଂ କରିନି, ତାହେଲେ ସେ ରାତି 11ଟା 59 ଟାଇମ୍ରେ ଅଟୋମେଟିକ୍ ସେଇଟା ଚଏସ୍ ଲକ୍ ହେଇଯିବ। ଆପଣମାନେ ବିନା ଓଟିପିରେ ମଧ୍ୟ ଆପଣଙ୍କ ଯଦି ଦେଇପାରିନାହାନ୍ତି, ଚଏସ୍ ଲକ୍ କରିପାରିନାହାନ୍ତି, ତାହେଲେ ଅଟୋମେଟିକ୍ ଲକିଂ ହେଇଯିବ। ବୁଝିପାରିଲେ? ତାପରେ 5 ଜୁଲାଇରୁ 6 ଜୁଲାଇ ମଧ୍ୟରେ ଆପଣମାନଙ୍କର ଅପରାହ୍ନ 5ଟା PM ପରେ ଆପଣଙ୍କର ଆସିବ reconciliation of data verification and validation of allotted seat। ତ ଆପଣମାନଙ୍କର ଯେତିକି ଆପଣମାନେ ଇନଫର୍ମେସନ୍ ଦେଇଥିବେ, ତାକୁ କ'ଣ କରାଯିବ ନା ଭେରିଫିକେସନ୍ କରାଯିବ, କେତେ ସିଟ୍ ଅଛି ତାକୁ କାଲକୁଲେସନ୍ କରାଯିବ। ବୁଝିପାରିଲେ? ଫାଇନାଲି ଆପଣମାନଙ୍କର 8 ଜୁଲାଇରେ ଆପଣଙ୍କର display of allotment round one, ଆପଣମାନଙ୍କର ରାଉଣ୍ଡ ୱାନ୍ ସିଲେକ୍ସନ୍ ଆସିବ। କେତେବେଳେ? ଆପଣମାନଙ୍କର 8 ଜୁଲାଇରେ। ବୁଝିପାରିଲେ? 8 ଜୁଲାଇରେ ଆପଣମାନଙ୍କର ରାଉଣ୍ଡ ୱାନ୍ ଆସିବ। ଦେନ୍ ଫାର୍ଷ୍ଟ ରାଉଣ୍ଡ ସରିଗଲା। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଆକ୍ଟିଭିଟିଜ୍ ଆମର କ'ଣ ଦେଲା? ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଆସିଛି, ସେମାନେ କ'ଣ କରିବେ ନା 8 ଜୁଲାଇରୁ 11 ଜୁଲାଇ ମଧ୍ୟରେ, ହେଲା, 8 ଜୁଲାଇରୁ 11 ଜୁଲାଇ ମଧ୍ୟରେ କ'ଣ କରିବେ ନା ଅନଲାଇନ୍ ରିପୋର୍ଟିଂ ହେଲା। ତାପରେ କ'ଣ କରିବେ? ଅନଲାଇନ୍ ରିପୋର୍ଟିଂ ମାନେ କ'ଣ? ଫ୍ରିଜ୍ ଫ୍ଲୋଟ୍ ଅପସନ୍ ସେମାନେ କ୍ଲିକ୍ କରିବେ। ସପୋଜ୍ ଗୋଟେ ପିଲା ପାଞ୍ଚଟା କଲେଜ ଦେଇଥିଲା, ହେଲା, ପାଞ୍ଚଟା କଲେଜ ଦେଇଥିଲା, ତାର 3 ନମ୍ବର କଲେଜରେ ସିଲେକ୍ସନ୍ ଆସିଛି, ହେଲା। ସେ କିନ୍ତୁ 3 ନମ୍ବର କଲେଜରେ ପଢ଼ିବାକୁ ଚାହୁଁନି। ସେ କହୁଛି କି ମୋର 1 ନମ୍ବର କି 2 ନମ୍ବର ଯେକୌଣସି ଗୋଟେ କଲେଜରୁ ଆସିଲେ ମୋର ଭଲ। ତ ସେ କ'ଣ କରିବ ନା ସେଠି ଫ୍ଲୋଟ୍ ଅପସନ୍ କ୍ଲିକ୍ କରିବ, ମାନେ ଅପଗ୍ରେଡେସନ୍ ଆଗକୁ ଯିବ। ଯଦି ସେ କହିବ ନା, ମୋ 3 ନମ୍ବର କଲେଜଟି ଠିକ୍ ଅଛି, ମୁଁ ଏଇଠି ପଢ଼ିବି ଆଉ ଫାଇନାଲ୍, ଆଉ କେଉଁ କଲେଜକୁ ଯିବିନି, ତାହେଲେ ସେଇଠି ଫ୍ରିଜ୍ ଅପସନ୍ କ୍ଲିକ୍ କରିବ। ବୁଝିପାରିଲେ? ତାପରେ ଡକୁମେଣ୍ଟ ଯେତିକି ଦରକାର, ସେ ଡକୁମେଣ୍ଟ ସବୁ ଅପଲୋଡ଼ କରାଯିବ। ଫିସ୍ ପେମେଣ୍ଟ କ'ଣ? ଯେଉଁମାନେ ଆପଣଙ୍କର SC ST category, ସେମାନେ 5000 ଟଙ୍କା ଡିପୋଜିଟ୍ କରିବେ। ଯେଉଁମାନେ ଆପଣଙ୍କର ଜେନେରାଲ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନେ 10,000 ଟଙ୍କା ଦେବେ। ଆଉ ତାପରେ response by candidate to queries। ତ ଜାଣିପାରିଲେ? ତ ଆପଣମାନଙ୍କର ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟ ୱାନ୍ ଆସିଥିବ, ସେମାନେ କ'ଣ କରିବେ ନା 8 ଜୁଲାଇରୁ 11 ଜୁଲାଇ ମଧ୍ୟରେ ଅନଲାଇନ୍ ପେମେଣ୍ଟ କରିବେ, ଫ୍ରିଜ୍ ଫ୍ଲୋଟ୍ ଅପସନ୍ କ୍ଲିକ୍ କରିବେ ଆଣ୍ଡ ଡକୁମେଣ୍ଟ ଦେବେ। ଜାଣିପାରିଲେ? ତାପରେ 15 ଜୁଲାଇରେ କ'ଣ ହେବ ନା 15 ଜୁଲାଇ ଆପଣମାନଙ୍କର ଅପରାହ୍ନ 5ଟା ବେଳେ last date to respond to queries। ଜାଣିପାରିଲେ? ତାପରେ 9 ଜୁଲାଇରୁ 15 ଜୁଲାଇ ମଧ୍ୟରେ ଆପଣମାନଙ୍କର କ'ଣ ରହିଲା ନା ଦେଖନ୍ତୁ, withdrawal of seats, exit from seat allocation process। ତ ଆପଣଙ୍କର once fees paid will be eligible for withdrawal if wish to exit from the counselling process। ତ ଆପଣଙ୍କର କ'ଣ କୁହାଗଲା? ଦେଖନ୍ତୁ, ଗୋଟେ ପିଲାଟେ ଚାହୁଁଛି କି ମୁଁ ଆଉ ଏଇ କାଉନସିଲିଂ ପ୍ରୋସେସ୍ରେ ଭାଗ ନେବାକୁ ଚାହୁଁନି, ଫିସ୍ କିନ୍ତୁ ପେମେଣ୍ଟ କରିଦେଇଛି, ତାହେଲେ ସେ କ'ଣ କରିବେ ନା ତାକୁ ଗୋଟେ ଅପସନ୍ ଆସିବ ୱିଡ୍ରାଲ୍ର। ତ ସେ ୱିଡ୍ରାଲ୍ ସିଟ୍, ଯଦି ସେ ଚାହୁଁଥିବ ମୁଁ ଆଉ କାଉନସିଲିଂରେ ଭାଗ ନେବିନି, ତାହେଲେ ସେ ୱିଡ୍ରାଲ୍ ଅଫ୍ ସିଟ୍ ବା ଏକ୍ଜିଟ୍ ଫ୍ରମ୍ ସିଟ୍ ଆଲୋକେସନ୍ ପ୍ରୋସେସ୍କୁ କ୍ଲିକ୍ କରିପାରିବ। ଏହା କ୍ଲିକ୍ କଲେ ସେ ସମ୍ପୂର୍ଣ୍ଣ ଭାବରେ OJEE 2025ର କାଉନସିଲିଂ ପ୍ରୋସେସ୍ରୁ ବାଦ ପଡ଼ିବ। ବୁଝିପାରିଲେ ଆପଣମାନେ? ନେକ୍ସଟ ଆପଣଙ୍କର 16 ଜୁଲାଇରୁ ଆପଣଙ୍କର 17 ଜୁଲାଇ ମଧ୍ୟରେ ଆପଣମାନଙ୍କର କ'ଣ ଆସିବ ନା reconciliation of data verification and validation allocated। ତ କେତିକି ପିଲା ଆଡ଼ମିସନ୍ କଲେ, କେତିକି ପିଲା ୱିଡ୍ରାଲ୍ କଲେ, ସେ ସବୁ ଡାଟାକୁ ଆପଣଙ୍କର କ'ଣ କରାଯିବ ନା ଆଉ ଥରେ ଅପଡ଼େଟ୍ କରାଯିବ। ବୁଝିପାରିଲେ? ଏସବୁ ଅପଡ଼େଟ୍ କରିସାରିଲା ପରେ ଆପଣମାନଙ୍କର ଫାଇନାଲି 19 ଜୁଲାଇ ଦିନ ଆପଣଙ୍କର ରାଉଣ୍ଡ ଟୁ ଆଲୋଟେସନ୍ ଆସିବ ବା ଅପଗ୍ରେଡେସନ୍ ରାଉଣ୍ଡ ଆସିବ। ବୁଝିପାରିଲେ? ରାଉଣ୍ଡ ଟୁ ଆସିବ ଆପଣଙ୍କର ଆସିଲା, ପୁଣି ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆକ୍ଟିଭିଟି ସରିଗଲା। ତାପରେ ଆସିଲା third round activity. Third round activity ଆମର କ'ଣ ରହିଲା ଆମେ ଦେଖିବା। ଦେଖନ୍ତୁ, ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ଆପଣମାନଙ୍କର ସିଲେକ୍ସନ୍ ହେଲେ ଯେଉଁ ପିଲାମାନେ, ଦେଖନ୍ତୁ, ଆପଣ ଦେଖନ୍ତୁ, ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଆଲୋଟେସନ୍ ହେଲେ, ସେମାନେ କ'ଣ କରିବେ ନା 19 ଜୁଲାଇରୁ 21 ଜୁଲାଇ ମଧ୍ୟରେ କ'ଣ କରିବେ ନା ଅନଲାଇନ୍ ରିପୋର୍ଟିଂ, ମାନେ ସେଇ ସେମ୍ ଫ୍ରିଜ୍ ବା ଫ୍ଲୋଟ୍ ଅପସନ୍ କ୍ଲିକ୍ କରିବେ ଆଉ part admission cum seat confirmation fees ଦେବେ। ମାନେ ମୁଁ କହିଲି SC ST ପିଲାଙ୍କର ଆପଣଙ୍କର ରହିଲା 5000, ଆଉ ଆପଣଙ୍କର ଜେନେରାଲ୍ ଆଣ୍ଡ OBC ପିଲାଙ୍କର ରହିଲା 10,000। ଏତିକି ସିଟ୍ କନଫର୍ମେସନ୍ ଫିସ୍ ସେମାନେ ଦେବେ। ତାପରେ ଆଣ୍ଡ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ବୁଝିପାରିଲେ? ତାପରେ ନେକ୍ସଟ ଆସିଲା କ'ଣ ନା 23 ଜୁଲାଇରୁ 28 ଜୁଲାଇ ମଧ୍ୟରେ ରେଜିଷ୍ଟ୍ରେସନ୍ ଫର୍ ଆପଣଙ୍କର second OJEE, special OJEE, BTech rank holder, JEE Main rank holder not registered ଆପଣଙ୍କର ଇୟର୍ଲି। ତ ଆପଣଙ୍କର କ'ଣ କୁହାଗଲା? ଦେଖନ୍ତୁ, 23 ଜୁଲାଇରୁ 28 ଜୁଲାଇ ମଧ୍ୟରେ ଆପଣମାନଙ୍କର ଯେଉଁମାନେ ସେକେଣ୍ଡ ଯେଉଁ ସ୍ପେଶିଆଲ୍ OJEE ଦେଇଥିବେ, ହେଲା, ସେହି ପିଲାମାନେ କ'ଣ କରିବେ ନା ଏଠି ରେଜିଷ୍ଟ୍ରେସନ୍ କରିପାରିବେ। ତାଙ୍କୁ ଏଇଠି ଦିଆଯିବ, ଚାନ୍ସ ଦିଆଯିବ। ବୁଝିପାରିଲେ? ଯେଉଁ ପିଲାମାନେ ସ୍ପେଶିଆଲ୍ OJEE ଯେଉଁ ଏବେ ଫର୍ମ ବାହାରିଛି, ସେ OJEE ଦେଇଥିବେ, ସେ ଓଜେଇ ଦେଇଥିବେ ଏକ୍ଜାମ୍, ସେମାନେ କ'ଣ କରିବେ ନା ଏବେ ରେଜିଷ୍ଟ୍ରେସନ୍ କରିବେ। କେବେଠୁ? ଆପଣଙ୍କର 23 ଜୁଲାଇରୁ 28 ଜୁଲାଇ ମଧ୍ୟରେ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ। ଆପଣ ଜାଣିପାରିଲେ, ଯେଉଁମାନେ ସ୍ପେଶାଲ୍ ଓଜେଇ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଦିଆଯାଇଛି। ତାପରେ 20 ଜୁଲାଇରୁ 28 ଜୁଲାଇ ମଧ୍ୟରେ ଆପଣଙ୍କର କ'ଣ କରାଯିବ ନା withdrawal of seat, exit from seat allocation process। ତ ଆପଣଙ୍କର କୁହାଗଲା, 20ରୁ 28 ଜୁଲାଇ ମଧ୍ୟରେ ଆପଣମାନଙ୍କର ଯେଉଁ ସେକେଣ୍ଡ ରାଉଣ୍ଡରେ ପିଲା ଆଲୋଟେସନ୍ ହେଇଥିବେ, ସପୋଜ୍ ସେ ଚାହିଁବେ, ପଇସା ଦେଇଛନ୍ତି, ପେମେଣ୍ଟ କରିଛନ୍ତି, କିନ୍ତୁ ଚାହୁଁଛନ୍ତି ଆମେ କାଉନସିଲିଂରେ ଭାଗ ନେବୁନୁ, ସେ ୱିଡ୍ରାଲ୍ ଅଫ୍ ସିଟ୍ ବା exit of from seat allocation process click କରିପାରିବେ। ଏହା କଲେ ସେମାନେ ସମ୍ପୂର୍ଣ୍ଣ କାଉନସିଲିଂ ପ୍ରୋସେସ୍ରୁ ବାଦ ପଡ଼ିବେ। ତାପରେ 27 ଜୁଲାଇରେ କ'ଣ ହେବ ନା ଦେଖନ୍ତୁ, last date to response the queries। ଯାହା ବି କ୍ୱେରିଜ୍ ଅଛି, ଲାଷ୍ଟ ଡେଟ୍ ତାର ରହିଛି ରେସ୍ପନ୍ସର। ତାପରେ ଆପଣଙ୍କର 29 ଆଣ୍ଡ 30 ଜୁଲାଇ ଆପଣଙ୍କର କ'ଣ ରହିଛି ନା reconciliation of data, verification and validation of allocation। ତ ଆପଣ ଯେତେ କେତେ ପିଲା ଆଡ଼ମିସନ୍ କଲେ, କେତେ ସିଟ୍ ରହିଲା, କାରଣ ଯେତିକି ସିଟ୍ ରହିଲା ସେଇ କାଲକୁଲେସନ୍ ହିସାବରେ ପିଲାଙ୍କୁ ଚାନ୍ସ ଦିଆଯିବ ନା। ତ ସେସବୁକୁ ଭେରିଫିକେସନ୍ କରାଯିବ, ଡାଟାକୁ ଅପଡ଼େଟେସନ୍ କରାଯିବ। ଲାଷ୍ଟ ଫାଇନାଲି ଆପଣଙ୍କର ଅଗଷ୍ଟ 1 ତାରିଖ ଦିନ ଆପଣଙ୍କର ରାଉଣ୍ଡ 3 ବା ଫାଇନାଲ୍ ଆଲୋଟେସନ୍ ଆସିବ। ବୁଝିପାରିଲେ? ଫାଇନାଲ୍ ଆଲୋଟେସନ୍ ମାନେ ଏଇଠି ପଢ଼ିବାକୁ ଆପଣମାନେ ବାଧ୍ୟ, ମ୍ୟାଣ୍ଡେଟୋରୀ ଆପଣଙ୍କର। ବୁଝିପାରିଲେ? ସରିଗଲା ଏଇଟା। ତାପରେ ଫାଇନାଲ୍ ଆକ୍ଟିଭିଟିସ୍ କ'ଣ? ଥାର୍ଡ଼ ରାଉଣ୍ଡ ଆକ୍ଟିଭିଟିସ୍ ସରିଲା। ଫାଇନାଲ୍ ଆକ୍ଟିଭିଟି ଆପଣଙ୍କର ଯେଉଁ ପିଲାମାନେ ଫାଇନାଲ୍ ଆଲୋଟେସନ୍ ହେଲେ, 1 ଅଗଷ୍ଟରୁ 3 ଅଗଷ୍ଟ ମଧ୍ୟରେ ସେମାନେ ପାର୍ଟ ଆଡ଼ମିସନ୍ ଫିସ୍ ଦେବେ, ଡକୁମେଣ୍ଟ ଅପଲୋଡ଼ କରିବେ। ଯେଉଁମାନେ ନ୍ୟୁଲି ଆଲୋଟେଡ଼ କ୍ୟାଣ୍ଡିଡେଟ୍ ହେଇଥିବେ, ଯେଉଁମାନେ ସ୍ପେଶାଲ୍ ଓଜେଇ ପିଲା, all newly allotted candidate can only able to download their final allocation letter after complete fee payment and document verification। ତ ଯେଉଁମାନେ ଫାଇନାଲ୍ ଆଲଟମେଣ୍ଟରେ ସିଲେକ୍ଟ ହେଇଥିବେ, ସେମାନେ କ'ଣ କରିପାରିବେ ନା ସେମାନେ ତାଙ୍କର ସବୁ ଡକୁମେଣ୍ଟସ୍ ଦେବେ ଆଣ୍ଡ ତାଙ୍କର ପାର୍ଟ ଟାଇମ୍ ଫିସ୍ ଦେବେ। ଏସବୁ ଦେଇସାରିଲା ପରେ ତାଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ କ'ଣ ହେବ? ଡାଉନଲୋଡ଼ ହେବ। ବୁଝିପାରିଲେ? ତାପରେ ନେକ୍ସଟ 4 ଅଗଷ୍ଟରେ କ'ଣ ହେବ ନା last date to response the query if any। ତାପରେ ସବା ଲାଷ୍ଟକୁ ଆମର ରହିଲା 1 ଅଗଷ୍ଟ 2025 ଶନିବାର। ତା ପରଠାରୁ reporting the allotted college institution, reporting to be complete 6 August। ଆପଣଙ୍କର ଯେଉଁ ପିଲାଙ୍କର ଯେଉଁ ଯେଉଁ କଲେଜରେ ସିଲେକ୍ଟ ହେଲେ, ସେମାନେ ସବୁ ରିପୋର୍ଟିଂ ପାଇଁ ଯିବେ। କେବେ? 6 ଅଗଷ୍ଟରେ। ବୁଝିପାରିଲେ? ଏଠି ଦେଲା। ଲାଷ୍ଟକୁ ଆମେ ଦେଖିବା ଏଇଠି କ'ଣ ଲେଖା ହେଇଛି। ଦେଖନ୍ତୁ, after final allocation, all candidate paid part time admission cum seat confirmation fees payment and verify their document can download the final allocation letter and report to the finally allotment institution college as per the schedule। ତ ଆପଣଙ୍କର କୁହାଗଲା, ଯେଉଁ ପିଲାମାନେ part time admission cum seat confirmation fees ଦେଇଥିଲେ, ସେମାନେ କ'ଣ କରିବେ ନା ଫାଇନାଲ୍ ଆଲଟମେଣ୍ଟରେ ତାଙ୍କର ଲେଟର୍କୁ ଡାଉନଲୋଡ଼୍ କରିବେ। ବୁଝିପାରିଲେ? ଡାଉନଲୋଡ଼୍ କରିକି ସେ ତାଙ୍କର ଫାଇନାଲ୍ ଯେଉଁ କଲେଜରେ ତାଙ୍କର ଆଡ଼ମିସନ୍ ହେଇଛି, ସେଇ କଲେଜକୁ ରିପୋର୍ଟିଂ ପାଇଁ ଯିବେ। Failing which the allotment will be cancelled। ଆପଣଙ୍କର ଯେଉଁ ଯଦି କେଉଁ ପିଲା ଆଲଟମେଣ୍ଟ କଲେଜକୁ ଯାଇପାରିଲା ନାହିଁ, ତା'ର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ। ଆଣ୍ଡ ଭ୍ୟାକେନ୍ସି ବି ଆପଣଙ୍କର will be filled institution level admission, ଭ୍ୟାକେନ୍ସିକୁ fill up କରାଯିବ। ତାପରେ allotted to the second OJEE ବା special OJEE candidate will be done for the vacant seat only। ଯେଉଁ ସିଟ୍ ଫାଙ୍କା ରହିଥିବ, ସେଥିପାଇଁ ସ୍ପେଶିଆଲ୍ ଓଜେଇ ପିଲାଙ୍କୁ ଚାନ୍ସ ଦିଆଯିବ। ତ care must be taken while filling the choice by second OJEE ବା ସ୍ପେଶିଆଲ୍ ଓଜେଇ। ତ ତାପରେ next, candidate not allotted any seat after first round, second round or allotment cancelled but eligible for successor round but modify their choice if required by given a consent। ତ ଆପଣଙ୍କର କୁହାଗଲା, ତ ଆପଣଙ୍କର ଗୋଟେ ପିଲା ସପୋଜ୍ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ସିଲେକ୍ଟ ହେଇନାହିଁ, ତାହେଲେ ସେ ଆପଣଙ୍କର ସବସିକ୍ୱେଣ୍ଟ ରାଉଣ୍ଡ ପାଇଁ ଆପଣଙ୍କର ଏଲିଜିବୁଲ୍ ଅଟେ। ବୁଝିପାରିଲେ? ଦେଖନ୍ତୁ, ଏତିକି ଆପଣଙ୍କର ରହିଲା। ଯଦି ୟା ମଧ୍ୟରେ ବି ଆପଣଙ୍କର ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିପାରିବେ। ମୁଁ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କାଉନସେଲିଂକୁ ନେଇକି କ୍ଲିୟର୍ ହେଇଯାଇଥିବ। ତ ସବୁ ପିଲାମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching।